ଷ୍ଟାର ପ୍ଲସ୍ର ପପୁଲାର ସିରିଏଲ ଦିଆ ଔର ବାତି ହମ୍ ଅଭିନେତ୍ରୀ କନିଷ୍କା ସୋନି କିଛି ସମୟ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲେ। ଏହି ଅଭିନେତ୍ରୀ ପୂର୍ବରୁ ନିଜକୁ ବିବାହ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଆଲୋଚନାକୁ ଆସିଥିଲା। ଅଭିନେତ୍ରୀଙ୍କ ଏହି କଥା ଶୁଣି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ 2 ମାସ ବିବାହ ପରେ ଗର୍ଭଧାରଣ ନେଇ ଖବର ଆସିଛି। କନିଷ୍କା ସୋନି ବର୍ତ୍ତମାନ ଅଭିନୟ ଜଗତ ଛାଡ଼ି ନ୍ୟୁୟର୍କରେ ଅଛନ୍ତି, କିନ୍ତୁ ସେ ସୋସିଆଲ ମିଡିଆରେ ତାଙ୍କ ଲାଇଫର ସବୁ ଅପଡେଟ୍ ଦିଅନ୍ତି। ନିକଟରେ ସେ କିଛି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ପେଟ ଫୁଲିଲା ପରି ଦିଶୁଥିଲା। ଏହାକୁ ଦେଖି ନେଟିଜେନମାନେ ଦାବି କରିଛନ୍ତି ଯେ କନିଷ୍କା ସୋନି ଗର୍ଭବତୀ ଅଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେଲା ପରେ ସେ ତାଙ୍କ ଗର୍ଭଧାରଣକୁ ସ୍ପଷ୍ଟ କରି କହିଛନ୍ତି, ସେ ଆତ୍ମବିବାହିତ, ଆତ୍ମଗର୍ଭବତୀ ନୁହନ୍ତି। ଏହା କେବଳ ଆମେରିକାର ସୁସ୍ୱାଦୁ ପିଜା ଏବଂ ବର୍ଗର, ଯାହା ମୋର ଟିକେ ଓଜନ ବଢ଼ାଇ ଦେଇଛି, କିନ୍ତୁ ମୁଁ ଏହାକୁ ପସନ୍ଦ କରେ। ତେବେ ଏହା ସ୍ପଷ୍ଟ ଯେ ସେ ନ୍ୟୁୟର୍କରେ ବହୁତ ମଜା କରୁଛନ୍ତି ଏବଂ ତାଙ୍କ ଜୀବନକୁ ବହୁତ ଉପଭୋଗ କରୁଛନ୍ତି। କହିବାକୁ ଗଲେ ଅଭିନେତ୍ରୀ କନିଷ୍କା ସୋନି 2 ମାସ ପୂର୍ବରୁ ନିଜକୁ ବିବାହ କରିଥିଲେ। ତାଙ୍କ ବିବାହର ଫଟୋ ସେୟାର କରିବା ବେଳେ ସେ ଲୋକଙ୍କୁ ତାଙ୍କ ବିଷୟରେ ଜଣାଇଥିଲେ। ସେ କହିଥିଲେ, ମୁଁ ନିଜେ ନିଜକୁ ବିବାହ କରିଛି, ମୋର ସମସ୍ତ ପ୍ରଶ୍ନ ପୂରଣ କରିଛି। ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ମୋତେ ପୁରୁଷ ଦରକାର ନାହିଁ। ଏଭଳି କହିବା କନିଷ୍କା ସୋନି ପ୍ରଥମ ନୁହନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।